ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତିବାରୀ ଜଗନ୍ନାଥ ମନ୍ଦିର ପରିସରରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ସୁକିନ୍ଦା ବ୍ଲକ ଶାଖାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଯାଜପୁର ଜିଲ୍ଲାରେ କେଉଁ ପରିସ୍ଥିତିରେ ଆଉ କେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି, ସେ ବିଷୟରେ ପ୍ରତାପ ଚନ୍ଦ୍ର ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ସଂଗଠନ ମାଧ୍ୟମରେ ନିଜ ଜାତିର ଉନ୍ନତି କରିବା, ନିଜ ନିଜ ମଧ୍ୟରେ ସମ୍ପର୍କ ନିବିଡ଼ କରିବା ସହ ସମାଜ ମଙ୍ଗଳରେ ନିଜକୁ ସାମିଲ କରିବା ଭଳି ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି ବୋଲି ଡକ୍ଟର ଶରତ ଚନ୍ଦ୍ର ପାତ୍ର ମତବ୍ୟକ୍ତ କରିଥିଲେ। ଆଜିକାଲି ଯୁବପିଢ଼ିଙ୍କ ଭିତରେ ସାମାଜିକ ସମ୍ପର୍କ ହ୍ରାସ ପାଉଥିବା ଦେଖାଯାଉଛି। ଏହି ସଂଗଠନ ମାଧ୍ୟମରେ ଏହାର ପ୍ରତିକାର କରାଯାଇପାରିବ ବୋଲି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ସଂଗଠନ ସମ୍ବନ୍ଧୀୟ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଡକ୍ଟର ଶରତ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରମେଶ ଚନ୍ଦ୍ର ସାହୁ, ପ୍ରତାପ ପାତ୍ର, ବୀରବର ସାହୁ, ସନ୍ତ ସାଗର ସାହୁ, ଜିଜ୍ଞାସୁ ସାହୁ, ସୂର୍ଯ୍ୟକାନ୍ତ ପାତ୍ର, ବିପିନ ପୃଷ୍ଟି, ଗଙ୍ଗାଧର ସାହୁ, ସଦାନନ୍ଦ ସାହୁ, ଗୋଲକ ପାତ୍ରଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ମଧୁବୈଶ୍ୟ ସମାଜର ସଦସ୍ୟ ଉପସ୍ଥିତ ଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।